ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି 10:30 ହେଇଗଲାଣି। ତ ପ୍ରବଳ ଗରମ ହେଉଛି, ମାନେ ମୁଁ ବି କିଛି ମାନେ ଗରମକୁ ବି ମାନେ କିଛି ଲଗାଲଗି ବି ମୁହଁରେ କିଛି କରିନି। ତାପରେ ବି ଆମର ବି ଆଜି କରେଣ୍ଟ ନାହିଁ, ଯେଉଁ ପାୱାର କଟ୍ ହେଇଯାଇଛି। 7ଟାରୁ 12ଟା ପାୱାର କଟ୍ ହେଇଛି। ତ ସକାଳୁ ଯେମିତି ଯାହା କାମ ଦାମ ସରିଲାଣି, ସକାଳୁ ବି ବ୍ରେକଫାଷ୍ଟ ହେରିକା କରିଦେଇଛୁ, ପରଟାକୁ ଭଜା। ତ ଆଜି ତ ସଣ୍ଡେ, ପୁଅକୁ ତା ବାବା ଯାଇନାହାନ୍ତି, ତ ଛୁଟି। ପୁଅ ଖାଇକି ଖେଳୁଛି। ତ ଭାଇନା ମୋତେ ଟିକେ ରୋଷେଇରେ ହେଲ୍ପ କରୁଛନ୍ତି। ତ କ'ଣ ହେଲ୍ପ କରୁଛନ୍ତି, ତ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଯଦି ଆପଣମାନେ ଦେଖିବାକୁ ଚାହୁଁଥାନ୍ତି, ତ ତା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ କମେଣ୍ଟରେ ଜଣାନ୍ତୁ। ତ ଚାଲନ୍ତୁ, କ'ଣ ହେଲ୍ପ କରୁଛନ୍ତି ଦେଖାଉଛି ଆପଣମାନଙ୍କୁ। ଆଉ ଯେମିତି ଯାହା ଦିନ ଯାକର ତ ଭିଡ଼ିଓ କରିବି, ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଆମର ଏଠି ଆଜି କ'ଣ ହେବ? ଏଗ୍ ବିରିୟାନୀ ହେବ। ତ ଏଗ୍ ବିରିୟାନୀ ପାଇଁ ମୁଁ ଏଠି ଅଣ୍ଡାକୁ ଏଠି ସିଝେଇକି ରଖିଦେଇଛି। ଚାଉଳକୁ ଟିକେ ଏଠି ବତୁରେଇକି ରଖିଛି 15-20 ମିନିଟ୍ ଖଣ୍ଡେ। ଆଉ ପିଆଜ ଏଠି କଟା ହେଇଯାଇଛି, ଅଦା ରସୁଣ ଛଡ଼ା ହେବ। ଆଉ ଏଥିରେ ଗରମ ମସଲାକୁ ବିରିୟାନୀ ମସଲା ଥୋଇଛି। ତ ଆଉ କେମିତି କ'ଣ ହେଉଛି ତ ଦେଖେଇବି ଆପଣମାନଙ୍କୁ। କ'ଣ ଯେ ବସିଲ, ଏଇଆ ହେଲ୍ପ କରୁଛ ମୋତେ?
କରୁଛି।
ଏ ମୋବାଇଲ ଦେଖିକି ହେଲ୍ପ କରୁଛ?
ପଳେଇଲା ଇଏଟା ବଲଟା।
ହାଏ କର।
ହଁ।
ତ ଥୋଇଲ ମୋବାଇଲ।
ନା, ଏଇ ଗୋଟେ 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 ମ୍ୟାଚ୍ ମାତ୍ର।
କରିବିନି, ପଳେଇବି ଏନେ।
ପଳାନି। ତମେ ପଳେଇଲେ କି କରିବ?
ଛଡ଼େଇଲେ ଶୀଘ୍ର ଶୀଘ୍ର ହବ ନା? ଗରମ ହଉଛି ନା ନାଇଁ ଯେ?
ଦେ ଛଡ଼ଉନ। କୋଉଟା ଛଡ଼େଇବି?
ଏଇଠି ଅଦା ରସୁଣ ଛଡ଼ିଆ ହବ।
ଏଇଟା
ମୁଁ ପିଆଜ
ଏଇଟା କୋଉଠି ଥୋଇଥିଲ ଅଦା ତକ?
ଯାହା ଅଛି ନା, ମୁଁ କ'ଣ କରିବି? ଏଇଟା ଗରମ ପାଣି।
14ଟା ବଲ ରହିଲା।
ତ ପିଆଜଟା ଟିକେ ଭାଜିଦେବା। ଏଠି ଦେଖନ୍ତୁ, ଭାତ ଯେଉଁ ବିରିୟାନୀ ଭାତ କରିବି ବୋଲି ଏଠି ପାଣି ବସେଇ ଦେଇଛି। ତ ଏଥିରେ କ'ଣ କରିବା ନା, ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଯେଉଁ ଗରମ ମସଲା, ଗୋଟା ଗରମ ମସଲା, ତେଜପତ୍ର, ଡାଲଚିନି, ଗୁଜୁରାତି, ଆଉ ଏଇଟା କେଉଁ ଫୁଲ ତ? ଅନାସୀ ଫୁଲ, ସାହି ଜିରା, ଗୋଲମରିଚ, ସବୁ ଗୋଟା ମସଲା। ତ ଏଇଟା ପକାଇଦେବା। ପକାଇକି ଏଇଟା ପାଣିଟାକୁ ଫୁଟିବାକୁ ଛାଡ଼ିଦେବା। ତ ଚାଉଳଟାକୁ ଏଥିରେ ପକାଇଦେବା। ତ ଏଠି ଦେଖନ୍ତୁ, ମୋର ଭାତଟା ଫୁଟି ଆସିଲାଣି। ତ ଭାତଟାକୁ କ'ଣ କରିବା ନା, 80% ହେଲା ପର୍ଯ୍ୟନ୍ତ ଟିକେ କୁକ୍ କରିଦେବା। କରିସାରିଲା ପରେ ଆକୁ ଛାଣିଦେବା। ଛାଣି ଦେଇକି ତାପରେ ନେକ୍ସଟ ପ୍ରୋସେସ୍ କ'ଣ ହେବ, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ସମସ୍ତେ ଜାଣିଥିବେ ବିରିୟାନୀର ରେସିପି, ତଥାପି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ବି ଜାଣିନି ବିରିୟାନୀର ରେସିପି, ମୁଁ ଆଜି ଫାଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି। ତ ଏଇଟା ଟିକେ ଘାଣ୍ଟୁଥିବା, ନହେଲେ ଉତୁରି ଯାଉଛି। ତ ଏଠି ଭାଇନା ଅଣ୍ଡା ଛଡ଼େଇ ଦେଉଛନ୍ତି ଟିକେ। ପିଆଜଟି କଟା ହେଇଯାଇଛି। ଭାତଟା ହେଇଗଲାଣି କି କ'ଣ ଦେଖନ୍ତୁ, ହେଇ ଆସିଲାଣି। ତାକୁ ଟିକେ ଛାଣିଦେବା। ତାପରେ କ'ଣ କରିବା ନା, କରେଇଟା ଟିକେ ଗରମ କରିଦେଇଛି। ଟିକେ ଏଥିରେ ତେଲ ଦେଇଦେବା।
ଆମ୍ବ ଖଟା ହବ।
ତେଲ ଦେଇକି ଟିକେ ପିଆଜ ଭାଜିବା।
ଆମ୍ବ ଖଟା କରିବନି, ତାପରେ ଭିତରେ ରହିଲା।
ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଦେଖନ୍ତୁ, ପିଆଜଟାକୁ ଭାଜିକି ରଖିଥିଲି। ଅଣ୍ଡାରେ କ'ଣ କରିଛି ନା, ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ପକାଇ ଦେଇକି ଆକୁ ଟିକେ କ'ଣ କରିବା ନା, ଭାଜିଦେବା। ଅଣ୍ଡାଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା।
ଦେଖନ୍ତୁ, ଅଣ୍ଡା ଭଜା ହେଇଗଲା, ଭାତ ବି ହେଇଯାଇଛି, ପିଆଜ ଭାଜି ଦେଇଛି। ମେନ୍ ପ୍ରୋସେସ୍ ପଳେଇ ଆସିବା। ତ ଏଠି ତେଲ ଗରମ ହେଇଯାଇଛି, ତ ଏଥିରେ ଗୋଟା ମସଲା ପକାଇଦେବା। ତାପରେ କ'ଣ କରିବା ନା ପିଆଜକୁ ପକାଇବା। ପିଆଜ ପକେଇକି ଭାଜି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ତ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ପକାଇକି ଆକୁ ଟିକେ କଷିଦେବା ତ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଏଥିରେ କ'ଣ କରିବା ନା ଗୁଣ୍ଡ ମସଲା ପକାଇବା। ଏଇଟା ଟିକେ ମସଲାଟା ଭଲସେ ଟିକେ କଷି ହେଇଯାଉ। ତାପରେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଭଲସେ କଷିଦେବା। ଆମେ ଭାତରେ ଲୁଣ ଟିକେ ପକାଇଥିଲେ, ତ ଏଥିରେ ତରକାରୀରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପକାଇ ଦେଇକି ଟମାଟୋ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ମସଲା ସହିତ କଷିବା। ତ ଦେଖନ୍ତୁ, ମସଲା ହେଇ ଆସିଲାଣି। ଟିକେ ଦେଖନ୍ତୁ, ତେଲ ଛାଡ଼ିଲା ଭଳିଆ ହେଇଗଲାଣି ମସଲାରୁ। ତ ଏଥିରେ ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ଏଠି ମୁଁ ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ଅନୁସାରେ ପକାଇବେ। ଆପଣ ଯେତିକି ରାଗ ଖାଉଥିବେ ସେତିକି ପକାଇବେ। ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ପକାଇକି ୟାକୁ ଭଲସେ କଷିଦେବା। ତ ଦେଖନ୍ତୁ, ମସଲାଟା କଷି ହେଇଗଲା। ତ ତାପରେ କ'ଣ କରିବା ନା ଯେଉଁ ବିରିୟାନୀ ମସଲା ରଖିଥିଲେ ଏଥିରେ ପକାଇଦେବା। ବିରିୟାନୀ ମସଲା ଆଉ ଗରମ ମସଲା। ପକାଇକି ମସଲାଟା ଭଲସେ କଷି ହେଇଗଲାଣି। ଏଥିରେ କ'ଣ କରିବା ନା ଟିକେ ପାଣି ଦେଇଦେବା। ଟିକେ ଫୁଟିଗଲେ ଏଥିରେ ଅଣ୍ଡା ପକାଇବା। ତ ଦେଖନ୍ତୁ, ମସଲାଟା ଫୁଟି ଆସିଲାଣି। ତ ତାପରେ କ'ଣ କରିବା ନା ଅଣ୍ଡା ତକ ପକାଇଦେବା ଏଥିରେ। ଅଣ୍ଡାଟା ପକାଇ ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା, ଟିକେ ଜଷ୍ଟ ପାଣି ଦେଇକି। ଟିକେ ପାଣି ଆଣିଲ।
ମୁଗ ଘାଣ୍ଟିଲି ମୁଗ ଏଇଥିରେ।
ହଁ, ଏଥିରେ ପାଣି ଆଣ। ଅଳ୍ପ ଆଣ। ତ ଆକୁ ଫୁଟିବାକୁ ଛାଡ଼ିଦେବା। ଏଇଟା ଫୁଟି ସାରିଲା ପରେ ତାପରେ ମେନ୍ ପ୍ରୋସେସ୍କୁ ଆସିବା। ଦୁଇଟା ଦୁଇଟା କରିକି ତିନିଟା ଲେୟାର ଦେଇଦେବା।
ହଁ।
ତ ଦେଖନ୍ତୁ, ଫାଷ୍ଟ ଅଣ୍ଡା ଆଉ ମସଲା ଟିକେ ଲେୟାର ଦେଇଥିଲି ତଳେ। ତାପରେ କ'ଣ କଲି ନା ଏ ଯେଉଁ ଭାତଟା ରାନ୍ଧିଥିଲେ, ତ ତାକୁ ଦେଇଦେବା।
ବାବା ସେ ଘରେ।
ସେତିକି, ସେତିକି, ସେତିକି।
ବନ୍ଦ ବନ୍ଦ କର। ପିଆଜ ଦେଇଦେବା ଗୋଟେ ଲେୟର। ତାପରେ ଏଠି ଧନିଆ ପତ୍ରକୁ ପୋଦିନା ପତ୍ର। ତାପରେ ଟିକେ ଜଷ୍ଟ କଲର। ତାପରେ ପୁଣି ସେମିତି ଅଣ୍ଡା ଝୋଳକୁ ଆଉ ଗୋଟେ ଲେୟାର କରିକି ଦେବା।
ମସଲା ଅଧିକ ଏଇ ମଝିରେ ଦେଇଦିଅ। ସେତିକି ଥାଉ, ସେତିକି ଥାଉ।
ପୁଣି ଭାତ ଆଉ ଗୋଟେ ଲେୟାର ହାତରେ ଦେଇଦେବି। ତାପରେ ପୁଣି ସେମିତି ଇଏ କରିକି ଏମିତି ତିନିଟା ଲେୟାରଟା ଦେଇଦେବା। ଦେଇଦେଇକି ଟିକେ ଆକୁ ଜଷ୍ଟ ଗ୍ୟାସରେ ବସେଇଦେବା। ବସେଇ ସାରିଲା ପରେ, ହେଇସାରିଲା ପରେ ପୁଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମର ଏଗ୍ ବିରିୟାନୀ ରେଡ଼ି।
ଖାଇବା ପାଇଁ।
ପ୍ରଥମେ ଆମେ ସାର୍ ଖାଇବା ଷ୍ଟାର୍ଟ ହିଁ କରିସାରିଲେଣି। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ କହୁଛ ନା ମିଛରେ ଖାଲି କହୁଛ କହିଲ? ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ପୁଅ, କେମିତି ଲାଗୁଛି? ହଁ।
ବଢ଼ିଆ ଲାଗୁଛି।
ପୁଅ, କେମିତି ଲାଗୁଛି?
ରାଗ ହେଇଯାଇଛି।
ରାଗ? ହଁ ହଁ।
କାକୁଡ଼ି ଝୋଳଟା ରାଗ ହେଇଯାଇଛି।
ହଁ, ପୁଅକୁ ଭଲ ଲାଗୁନି। ସେ କିଛି କହୁନି ମାନେ ତାକୁ ଭଲ ଲାଗୁନି। ସେ ଖାଇବନି, ସେ ଖାଇବନି। ସେ କହିଲା ଭଲ ଲାଗୁନି ତାକୁ, ମାନେ ସେ ଖାଇବନି। ନା, ତୁ କିଛି କହିନୁ।
ଏବେ କହିବି ନା।
ହୁଁ, ଆଉ ଟିକେ ନାକୁ ହେଇଥାନ୍ତା ଭାତଟା, ନାଇଁ? ହଁ, ହେଇଥିଲେ ହେଇଥାନ୍ତା। ଓହୋ।
ଅଣ୍ଡା ବିରିୟାନୀ।
ଫାର୍ଷ୍ଟ ଟାଇମ୍ କରୁଛି, ଯାହା ହେଇଛି ଚଳେଇଦିଅ, ଆଉ ଦିନଟା କରିବା।
ଆଉ ବର୍ଷେ ପରେ।
ବର୍ଷ ପରେ ହଉ କି 5 ବର୍ଷ ପରେ ହଉ, ହବ ତ। ଖାଇଚାଲ।
ଅଣ୍ଡା ବନେଇବା ସ୍କୁଲକୁ।
ଦିନ ଭେଜ୍ ବିରିୟାନୀ କରିଦେବା। କିନ୍ତୁ ଟେଷ୍ଟ ଲାଗୁଛି ନା?
ଭାତ ଟିକେ।
ଭାତଟା ଟିକେ ନାକୁ ହେଇଥିଲେ ହେଇଥାନ୍ତା। ଟେଷ୍ଟ ଲାଗୁଛି କିନ୍ତୁ।
ତୁ କେମିତି ଲାଗୁଛି?
ଯାହା ଲାଗୁଛି, ମାମା ଫାର୍ଷ୍ଟ ଟାଇମ୍ କରିଛି, କହିଦଉନୁ। ବଳୁଛି କି? ସଇଲାଣି ତ ଡେକ୍ଚି ହାଣ୍ଡିରୁ।
କେମିତି ଲାଗୁଛି?
ଭଲ ଲାଗୁନି।
ସାନ ବେଟା, କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁନି ଯେ, କିନ୍ତୁ ବେଶୀ ଭଲ ଲାଗୁଛି।
ଡାଇଲଗ୍ଟା ଶୁଣିଦେଲ? ସେଇଟା ହେଉଛି କାହା ଡାଇଲଗ୍ ଶୁଣିଲ? ଏଇଠି ଆଙ୍କ ଡାଇଲଗ୍। ଖା ପୁଅ, ଖାଇଦେ।